କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିବା ବାବୁଲ ଚରଣ ପଡ଼ିହାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହେଁ। ଭିଜିଲାନ୍ସର ଅଧିକାରୀମାନେ ଭିତରେ ଅଛନ୍ତି। ଆକଳନ କରାଯାଉଛି, ସମ୍ପତ୍ତି ଆକଳନ କରାଯାଉଛି। ଜଣେ ସାଧାରଣ ଜିଆର୍ଏସ୍ଙ୍କ ପାଖରେ କୋଟି କୋଟି ଟଙ୍କା ସମ୍ପତ୍ତି କେଉଁଠାରୁ ଆସିଲା, ତାହାକୁ ଅଫିସରମାନେ ଦେଖିକି ତାଜୁବ ହୋଇସାରିଲେଣି। ଏବଂ ଆପଣ ଦେଖିବାକୁ ଚାହିଁବି କି ଖୋଦ୍ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି, 3 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 10 ଜଣ ଆଇଆଇସି ସାମିଲ ହୋଇଛନ୍ତି। ଏବଂ ଯେ କଳାରାହାଙ୍ଗର ଯେ ଗ୍ରାମ ପଞ୍ଚାୟତ ଯେ ଜିଆର୍ଏସ୍ କାମ କରୁଛନ୍ତି ବାବୁଲ ଚରଣ ପଡ଼ିହାରୀ, ସେ ଦୀର୍ଘ ଦିନ ଧରି କଳାରାହାଙ୍ଗ ଗ୍ରାମ ପଞ୍ଚାୟତରେ କାମ କରୁଛନ୍ତି। ଏବଂ ଏହି କାର୍ଯ୍ୟ କଲା ଭିତରେ ତାଙ୍କ ନାଁରେ ଅନେକ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି କି କେଉଁଠାରୁ କେଉଁ ଉପାୟରେ ସିଏ ଏତେ ଟଙ୍କା ରୋଜଗାର କରିଛନ୍ତି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ନାଁରେ ବିଗତ ଦିନରେ ବହୁବାର ଅନେକ କଣ୍ଟ୍ରାକ୍ଟରମାନେ ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ, ଅଭିଯୋଗ କରିଆସୁଥିଲେ କି ସେ ପଞ୍ଚାୟତ ଅଫିସରେ ଅନେକ ଟଙ୍କାର, ଲକ୍ଷାଧିକ ଟଙ୍କାର ହେରଫେର କରୁଥିଲେ। ତାହାକୁ ନେଇକି ଭିଜିଲାନ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା। ଆଜି ସେଇ ଟିମ୍ ସକାଳୁ ସକାଳୁ ରେଡ୍ କରି ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, 3 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଆଇଆଇସି ଏ ରେଡ୍ରେ ସାମିଲ ହୋଇଥିବା ବେଳେ ଏବେ ବି ରେଡ୍ ଚାଲିଛି। ଏବଂ ଭିତର ପଟରେ ନିଜେ ଯେ ବାବୁଲ ଚରଣ ପଡ଼ିହାରୀ ଅଛନ୍ତି, ସେ ଭିତରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରଘୁନାଥପୁର ଅଞ୍ଚଳରେ ମୁଁ ଯେଉଁ ଦେଖିବାକୁ ଚାହେଁ, ମୁଁ ଯେଉଁ ଘରେ ରହିଛି, ଆଲିସାନ ବଙ୍ଗଳା ତିଆରି ହେଇଛି, ଇଣ୍ଟେରିୟର କାମ ସବୁ ବଡ଼ ବଡ଼ କମ୍ପାନୀର ତିଆରି ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ରେ ଘର ତିଆରି କରାହେଇଛି, ଯାହା ଦେଖିକି ଭିଜିଲାନ୍ସର ଅଧିକାରୀମାନେ ତାଜୁବ ହୋଇସାରିଲେଣି। ନା ବଡ଼ କଥା ହେଉଛି, ଜଣେ ଗ୍ରାମ ରୋଜଗାର ସେବକ ଯିଏକି ସାଧାରଣ ଜିଆର୍ଏସ୍ଙ୍କ ପାଇଁ ଏତେ ଟଙ୍କା କେଉଁଠାରୁ ଆସିଲା, କେଉଁ ଜାଗାରୁ ଆସିଲା ଏବଂ ସେ କେଉଁ ଭାବେ ଏହାକୁ ଅର୍ଥ ଇନକମ୍ କଲେ, ତାର ସୋର୍ସ ତଦନ୍ତ ପରେ ସ୍ପଷ୍ଟ ହେବ କି ସେ କେତେ ମାତ୍ରାରେ ଟଙ୍କା ଆୟୁର୍ବେଦ ସମ୍ପତ୍ତି ଠୁଳ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସତେଜ ସେଣ, କନକ ନ୍ୟୁଜ୍।